ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା +3 5th ସେମିଷ୍ଟର core paper 12 previous year health ସାଇକୋଲୋଜିର question ଜାଣିବା। ଉତ୍କଳ ୟୁନିଭର୍ସିଟି କେମିତି କୋଶ୍ଚିନ୍ ଦେଇଥିଲା, 1 ମାର୍କ ଯେଉଁ କୋଶ୍ଚିନ୍ ଦେଇଥିଲା ଅପସନ୍ ଥିଲା କି ନାହିଁ, 2 ମାର୍କ 1.5 ମାର୍କ ସବୁ କୋଶ୍ଚିନ୍ କେମିତି ଆସିଥିଲା, ଲଙ୍ଗ୍ କୋଶ୍ଚିନ୍ ସବୁ କ'ଣ ଆସିଥିଲା, ଆଜି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ଆପଣମାନେ ସମସ୍ତେ ଦେଖିପାରୁଥିବେ 2023 ଅର୍ଥାତ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ଫୁଲ୍ ମାର୍କ ଆପଣମାନେ ସମସ୍ତେ ଜାଣିଛନ୍ତି 60 ମାର୍କର କୋଶ୍ଚିନ୍ ଆସୁଛି। ପାର୍ଟ ୱାନ୍ରେ କୋଶ୍ଚିନ୍ କ'ଣ ରହୁଛି? ପାର୍ଟ ୱାନ୍ରେ 1 ମାର୍କର 8ଟି ପ୍ରଶ୍ନ ରହୁଛି। ଏଠି ସମସ୍ତ ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ଆମକୁ 1 ମାର୍କ ମିଳିବ। ପ୍ରତ୍ୟେକ ପ୍ରଶ୍ନ ଏଠି 1 ମାର୍କ ରହୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ ଆସିଥିଲା। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଆପଣମାନେ ଏଠି ଦେଖିପାରୁଥିବେ ପାର୍ଟ ୱାନ୍ରେ ପ୍ରିଭିୟସ୍ ଇୟର୍ରେ ଉତ୍କଳ ୟୁନିଭର୍ସିଟି କ'ଣ କରିଥିଲା ନା ଏଠି ଅପସନ୍ ବାଲା କୋଶ୍ଚିନ୍ ଦେଇଥିଲା। ତ ଏଇ ବର୍ଷ ଅପସନ୍ ବାଲା କୋଶ୍ଚିନ୍ ଦେବ କି ନାହିଁ ସେଇଟା ଡିପେଣ୍ଡ କରୁଛି ତା ଉପରେ। ଆମେ କହିପାରିବା ନାହିଁ ଯେ ପ୍ରିଭିୟସ୍ ଇୟର୍ ତ ଦେଇଥିଲା ଅପସନ୍ ବାଲା କୋଶ୍ଚିନ୍, ଏବେ ବି ଅପସନ୍ ବାଲା ଆମର ଦେବ ବୋଲିକି ଆମେ ସେମିତି କିଛି କହିପାରିବାନି। ଅପସନ୍ ବାଲା ଦେଇପାରେ କିମ୍ବା ବିନା ଅପସନ୍ ମାନେ ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ମଧ୍ୟ ଦେଇପାରେ। ଠିକ୍ ଅଛି, ତ ଚାଲନ୍ତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଟିକେ ଦେଖିବା କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା। 1 ନମ୍ବର ଏ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ କ'ଣ ଦେଇଥିଲା? ବ୍ୟବହାରର ଡ୍ୟାସ୍ ତତ୍ତ୍ୱ ବ୍ୟବହାରକୁ ବିଶ୍ୱାସ ସହିତ ଯୋଡ଼ିଥାଏ। ବ୍ୟବହାରର ଡ୍ୟାସ୍ ତତ୍ତ୍ୱ ବ୍ୟବହାରକୁ ବିଶ୍ୱାସ ସହିତ ଯୋଡ଼ିଥାଏ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଯୋଜନା, ପ୍ଲାନ୍ ଆନ୍ସର ହେବ। ଠିକ୍ ଅଛି, ନେକ୍ସଟ ବି କୋଶ୍ଚିନ୍ ଦେଖନ୍ତୁ। ବି କୋଶ୍ଚିନ୍ କ'ଣ ଦେଇଛି? ମୁଖ୍ୟ ଓ ଗୌଣ ଚାପକର ଡ୍ୟାସ୍ ମୂଲ୍ୟାୟନର ଦୁଇଟି ସୋପାନ ଅଟେ। ମୁଖ୍ୟ ଓ ଗୌଣ ଚାପକର ଡ୍ୟାସ୍ ମୂଲ୍ୟାୟନର ଦୁଇଟି ସୋପାନ ଅଟେ। Primary and secondary are two stages of dash appraisal of stressor. ଇଏ ହେବ ଆନ୍ସର କ'ଣ? ଆନ୍ସର ହେଇଯାଉଛି ଜ୍ଞାନିକ, ଅପସନ୍ ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଥିଲା? ଟୀକାକରଣ ଏକ ଡ୍ୟାସ୍ ପ୍ରକାରର ରୋଗ ପ୍ରତିରୋଧକ ବ୍ୟବସ୍ଥା। ଟୀକାକରଣ ଏକ ପ୍ରକାରର ଡ୍ୟାସ୍ ରୋଗ ପ୍ରତିରୋଧକ ବ୍ୟବସ୍ଥା, ଏଇଟା ପ୍ରାଇମେରୀ ଆମର ମୁଖ୍ୟ ହେଇଯିବ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଦେଲା? ସ୍ୱାସ୍ଥ୍ୟ ଓ ଅସୁସ୍ଥତାର ଆତ୍ମନିୟନ୍ତ୍ରଣ ନିର୍ଦ୍ଦେଶ ଡ୍ୟାସ୍ ଉପସ୍ଥାପନା କରିଥିଲେ। ସେଲ୍ଫ ରେଗୁଲେଟିଂ ମଡେଲ ଆସିଲା ମାନେ ଆମର ଆନ୍ସର ଆସିଯିବ କ'ଣ? ଲେଭେନ୍ଥାଲ। ନେକ୍ସଟ ଇ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର ଇ ଦେଲା, ଡାକ୍ତରଙ୍କର ଉପଦେଶ ପ୍ରତି ରୋଗୀର ସମ୍ପୂର୍ଣ୍ଣ ଆନୁଗତ୍ୟକୁ ଡ୍ୟାସ୍ ବ୍ୟବହାର କୁହାଯାଏ, ଅଙ୍ଗୀକାର। ନେକ୍ସଟ ଏଫ୍ କ୍ୱେଶ୍ଚିନ୍ କ'ଣ ଦେଲା? ଯୋଗରେ ଶ୍ୱାସକ୍ରିୟା ନିୟନ୍ତ୍ରଣ ଜନିତ କୌଶଳ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଯୋଗରେ ଶ୍ୱାସକ୍ରିୟା ନିୟନ୍ତ୍ରଣ ଜନିତ କୌଶଳ ଗୁଡ଼ିକୁ ପ୍ରାଣାୟାମ। ଠିକ୍ ଅଛି, ନେକ୍ସଟ ଜି କ୍ୱେଶ୍ଚିନ୍ ଆମର ଆସିଲା କ'ଣ? ଅମନୋଯୋଗିତା ଓ ଉତ୍ତେଜନା ପ୍ରବଣତା ଡ୍ୟାସ୍ର ଲକ୍ଷଣ ଅଟେ। ଅମନୋଯୋଗିତା ଓ ଉତ୍ତେଜନା ପ୍ରବଣତା ଡ୍ୟାସ୍ର ଲକ୍ଷଣ ଅଟେ। ଆନ୍ସର ADHD ହେଇଯିବ। ଓକେ, ନେକ୍ସଟ ଏଚ୍ କ୍ୱେଶ୍ଚିନ୍ କ'ଣ ଦେଲା? ଲାଷ୍ଟ କ୍ୱେଶ୍ଚିନ୍, ଶରୀରରେ ଅସ୍ଥିର ସାନ୍ଦ୍ରତା ଓ ଖଣିଜ ଘନତା କମିଗଲେ ଡ୍ୟାସ୍ ରୋଗ ହୋଇଥାଏ। ଅସ୍ଥି ଆସିଲା ମାନେ ଅଷ୍ଟିଓପୋରୋସିସ୍ ଯୋଉଠି ଥିବ ଆନ୍ସର ଅପସନ୍ ବି ହେଇଯିବ, ହାଡ଼ ଛିଦ୍ରାଳ। ଠିକ୍ ଅଛି, ଅଷ୍ଟିଓପୋରୋସିସ୍ ରୋଗ। ଏ ଥିଲା 1 ମାର୍କର 8ଟା କୋଶ୍ଚିନ୍। ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 1 ମାର୍କ ମିଳିବ। ଠିକ୍ ଅଛି, ପାର୍ଟ 2 ଦେଖନ୍ତୁ। ପାର୍ଟ 2ରେ କ'ଣ ଆସୁଛି? ପାର୍ଟ 2ରେ 1.5 ମାର୍କର 10ଟି ପ୍ରଶ୍ନ ଆସୁଛି। ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଆମକୁ ସଠିକ୍ ଭାବରେ ଲେଖିବାକୁ ପଡ଼ିବ। ଠିକ୍ ଅଛି, 2-3ଟି ବାକ୍ୟରେ ଆମକୁ ଲେଖିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ କ'ଣ ସବୁ ଦେଇଥିଲା। ଦେଖନ୍ତୁ, 2 ନମ୍ବର ଏ କୋଶ୍ଚିନ୍ ଯଦି ଦେଖିବା, Write two goals of health psychology, ସ୍ୱାସ୍ଥ୍ୟ ମନୋବିଜ୍ଞାନର ଦୁଇଟା ଲକ୍ଷ୍ୟ ଲେଖିବାକୁ କହିଛି। ନେକ୍ସଟ, ସୁଖଦ ଚାପ କ'ଣ ସେ ବିଷୟରେ ପଚାରିଛି। ଚାପକମାନଙ୍କର ଗୌଣ ମୂଲ୍ୟାୟନ କ'ଣ, ଚାପକମାନଙ୍କର ଗୌଣ ମୂଲ୍ୟାୟନ, what is secondary appraisal of stressor. Next, ସାଧାରଣ ଅନୁକୂଳନ ଲକ୍ଷଣାବଳୀର ଚେତାବନୀ ସୋପାନକୁ ବର୍ଣ୍ଣନା କରିକି ଲେଖିବା ପାଇଁ କହିଛି। ନେକ୍ସଟ ଯଦି ଦେଖିବା, ଲାଷ୍ଟ କୋଶ୍ଚିନ୍ ଆମର ଅପସନ୍ ଏ ସରି କୋଶ୍ଚିନ୍ ଇ ଦେଲା କ'ଣ? ଆତ୍ମସ୍ୱାଧୀନତାକୁ ସୁସ୍ଥତାର ଏକ କାରକ ଭାବରେ ବର୍ଣ୍ଣନା କର। ଆତ୍ମସ୍ୱାଧୀନତାକୁ ସୁସ୍ଥତାର ଏକ କାରକ ଭାବରେ ବର୍ଣ୍ଣନା କର। Explain autonomy as a factor of wellbeing. Next ଦେଖନ୍ତୁ, ଏଫ୍ କୋଶ୍ଚିନ୍ କ'ଣ ଥିଲା? ଏଫ୍ କୋଶ୍ଚିନ୍ ଦେଲା, ସ୍ୱାସ୍ଥ୍ୟ ବିଶ୍ୱାସ ନିର୍ଦ୍ଦେଶ ପରିପ୍ରେକ୍ଷୀରେ ଆତ୍ମସାମର୍ଥ୍ୟକୁ ବର୍ଣ୍ଣନା କର, ହେଲ୍ଥ ବିଲିଫ୍ ମଡେଲ। ନେକ୍ସଟ, ଅସୁସ୍ଥତାର ଦୁଇଟି ମାନସିକ କାରକ ଉଲ୍ଲେଖ କର। ଅସୁସ୍ଥତାର ଦୁଇଟି ମାନସିକ କାରକ, write two psychological correlates of illness. ହଁ, ନେକ୍ସଟ ଦେଲା ଯୋଗରେ କ'ଣ ନା ପଦ୍ମାସନ କ'ଣ, what is Padmasana in yoga. Next ଦେଲା what is kwashiorkor disease, kwashiorkor ରୋଗ କ'ଣ। ଲାଷ୍ଟ କୋଶ୍ଚିନ୍ ଦେଲା ଆଲଜାଇମର ରୋଗର ଦୁଇଟା ସିମ୍ପଟମ୍ସ ଲେଖିବାକୁ, ଲକ୍ଷଣ ଲେଖିବାକୁ ଦେଇଛି। ସରିଲା, ଇଏ ଥିଲା 10ଟା କୋଶ୍ଚିନ୍ 1.5 ମାର୍କର। ନେକ୍ସଟ ପାର୍ଟ 3 ଆରମ୍ଭ ହୋଇଯାଉଛି। ପାର୍ଟ 3ରେ ଆପଣମାନେ ସମସ୍ତେ ଜାଣିଛନ୍ତି ଏଠି କ'ଣ ନା 2 ମାର୍କର କୋଶ୍ଚିନ୍ ଦେଉଛି, 10ଟା ପ୍ରଶ୍ନ ଦେଉଛି, 8ଟା ପ୍ରଶ୍ନର ଉତ୍ତର ଆମକୁ ସଠିକ୍ ଭାବରେ ଲେଖିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। 3 ନମ୍ବର ଏ କୋଶ୍ଚିନ୍ ଦେଲା ଆମର କ'ଣ ନା explain social components of biopsychosocial model, ଜୈବ ମାନସିକ ସାମାଜିକ ନିର୍ଦ୍ଦେଶ ସାମାଜିକ ଉପାଦାନକୁ ଆଲୋଚନା କର। କୋଶ୍ଚିନ୍ ବି ଦେଲା what is stress management technique, ଚାପ ନିୟନ୍ତ୍ରଣ କୌଶଳ ଉପରେ ଦେଲା। ନେକ୍ସଟ ଯଦି ଦେଖିବା, ରୋଗର ସମ୍ବେଦନଶୀଳତା ଅନୁଭୂତି ଏକ ସ୍ୱାସ୍ଥ୍ୟ ବିଶ୍ୱାସ ଭାବରେ ବର୍ଣ୍ଣନା କର, ହେଲ୍ଥ ବିଲିଫ ଭାବରେ ବର୍ଣ୍ଣନା କରିବାକୁ ଦେଇଛି। ନେକ୍ସଟ ଯଦି ଦେଖିବା, କୋଶ୍ଚିନ୍ ଦେଲା ଡି ଆମର କ'ଣ, ସ୍ୱାସ୍ଥ୍ୟର ଜ୍ଞାନିକ ନିର୍ଦ୍ଦେଶର ସଂଜ୍ଞା ଲେଖ। ସ୍ୱାସ୍ଥ୍ୟର ଜ୍ଞାନିକ ନିର୍ଦ୍ଦେଶର ସଂଜ୍ଞା ଲେଖ, Definition cognition model of health. ଅସୁସ୍ଥତା ସହିତ ସଂଯୋଜ୍ୟତା କ'ଣ, କପିଂ ୱିଥ୍ ଇଲନେସ୍। ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦୁଇଟି ବ୍ୟବହାର ଲେଖ। ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦୁଇଟା ବ୍ୟବହାର ଲେଖିବାକୁ କହିଛି, Write two health enhancing behaviours. Next G question ଦେଲା ସନ୍ତୁଳିତ ଆହାରର ଦୁଇଟା ଉପାଦେୟତା ଲେଖିବାକୁ କହିଛି। ଡାଏଟ୍ ମ୍ୟାନେଜମେଣ୍ଟ ଯେଉଁ ରହିଛି ତାର ଦୁଇଟା ବେନିଫିଟ୍ କ'ଣ। ଟାଇପ୍ 2 ମଧୁମେହ ଟାଇପ୍ 2 କ'ଣ ଦେଇଛି, ଏଇଟା ଆପଣମାନଙ୍କୁ ମୁଁ କହିଥିଲି, ଆପଣମାନେ ପଢ଼ି ନେବେ। What is type 2 diabetes, ଏଇଟା ମଧ୍ୟ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଆସିଥିଲା। ନେକ୍ସଟ କୋଶ୍ଚିନ୍, ହାଡ଼ ଛିଦ୍ରାଳ ରୋଗ କ'ଣ, ଅଷ୍ଟିଓପୋରୋସିସ୍। ତାପରେ ଦେଖନ୍ତୁ ଏଠି ଲାଷ୍ଟ କୋଶ୍ଚିନ୍ ଦେଲା 2 ମାର୍କର କ'ଣ ନା ଅବସାଦ ରୋଗର ଦୁଇଟା ଲକ୍ଷଣ, ଅବସାଦ ଆମର ଡିପ୍ରେସନର ଦୁଇଟା ସିମ୍ପଟମ୍ସ ଲେଖିବା ପାଇଁ କହିଛି। ସରିଗଲା 2 ମାର୍କର 10ଟା କୋଶ୍ଚିନ୍ ବର୍ତ୍ତମାନ ଜାଣିଦେଲେ। ଏବେ ଚାଲନ୍ତୁ ଜାଣିବା ପାର୍ଟ 4। ପାର୍ଟ 4ରେ ସମସ୍ତେ ଜାଣିଛନ୍ତି, ପାର୍ଟ 4ରେ କ'ଣ ଆମର 6 ମାର୍କର ଲଙ୍ଗ କୋଶ୍ଚିନ୍ ଆରମ୍ଭ ହେଇଯାଉଛି। ଲଙ୍ଗ କୋଶ୍ଚିନ୍ ଦେଉଛି 4ଟା, ପ୍ରତ୍ୟେକ ପ୍ରଶ୍ନରେ ଅର୍ ମଧ୍ୟ ରହୁଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ଦେଖନ୍ତୁ ଏଠି 4 ନମ୍ବର କୋଶ୍ଚିନ୍ ଦେଲା କି ସ୍ୱାସ୍ଥ୍ୟ ମନୋବିଜ୍ଞାନର ଲକ୍ଷ୍ୟ ଗୁଡ଼ିକୁ ଆଲୋଚନା କର। ସ୍ୱାସ୍ଥ୍ୟ ମନୋବିଜ୍ଞାନର ଲକ୍ଷ୍ୟ, ଗୋଲ୍ସ ଅଫ୍ ହେଲ୍ଥ ସାଇକୋଲୋଜି। ଠିକ୍ ଅଛି, 6 ମାର୍କର ଲଙ୍ଗ କୋଶ୍ଚିନ୍ ଆକାରରେ ଆପଣମାନେ ଲେଖିନେବେ। ମୁଁ ମଧ୍ୟ ଆପଣମାନଙ୍କୁ କହିଦେଇଥିଲି, ଆପଣମାନେ ପ୍ରିଭିୟସ୍ ଭିଡ଼ିଓକୁ ଦେଖିନେବେ। ହେଲ୍ଥ ସାଇକୋଲୋଜିର ଇମ୍ପୋର୍ଟାନ୍ସ ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିନେବେ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ମଧ୍ୟ ଲଙ୍ଗ କୋଶ୍ଚିନ୍ ଦେଇଦେଇଛି କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ ବର୍ତ୍ତମାନ 2024ରେ ଯେଉଁମାନେ ଏକ୍ଜାମ୍ ଦେବେ ସେମାନଙ୍କ ପାଇଁ କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ କୋଶ୍ଚିନ୍, କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି, ସେଥିରେ ମୁଁ କହିଦେଇଛି ଆପଣମାନଙ୍କୁ, ଆପଣମାନେ ଯାଇକି ଦେଖିନେବେ। ଠିକ୍ ଅଛି, ସେଥିରେ ମଧ୍ୟ ଆପଣମାନଙ୍କୁ କହିଥିଲି ଯେ ହେଲ୍ଥ ସାଇକୋଲୋଜିର ଗୋଲ୍ସ, ଏଠି ଦେଖନ୍ତୁ ପ୍ରିଭିୟସ୍ ଇୟର୍ ମଧ୍ୟ କୋଶ୍ଚିନ୍ ଆସିଥିଲା। ତାପରେ 5 ନମ୍ବର, ସରି, ଏଇଠି ଦେଖନ୍ତୁ ଅର୍ରେ କୋଶ୍ଚିନ୍ ମଧ୍ୟ ଆସିଥିଲା କ'ଣ ନା ମାନସିକ ଚାପର ମୁଖ୍ୟ କାରଣ ଗୁଡ଼ିକୁ ଆଲୋଚନା କର, ମେଜର କଜ୍ ଷ୍ଟ୍ରେସ୍, କଜେସ୍ ଲେଖିବାକୁ ତାର ଷ୍ଟ୍ରେସ୍ର। ଦେଖନ୍ତୁ 5 ନମ୍ବର କୋଶ୍ଚିନ୍ ତାପରେ କ'ଣ ଥିଲା, 5 ନମ୍ବର କୋଶ୍ଚିନ୍ ଦେଇଥିଲା, ଏଠି ଟିକେ ଦେଖିଦିଅନ୍ତୁ, ହେଲ୍ଥ ବିଲିଫ ମଡେଲ ବିଷୟରେ ଲେଖିବା ପାଇଁ କହିଥିଲା, ତାର ଇମ୍ପ୍ଲିକେସନ୍। ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଇଛି, ସ୍ୱାସ୍ଥ୍ୟଜନିତ ସାଧାରଣ ବିଶ୍ୱାସ ଗୁଡ଼ିକୁ ବର୍ଣ୍ଣନା କରି ସେଗୁଡ଼ିକର ପ୍ରଭାବ ଲେଖିବା ପାଇଁ କହିଛି। ଅର୍ରେ ପୁଣି କ'ଣ ଦେଲା, ଅର୍ରେ ଏଠି ଦେଲା ଯେ ସ୍ୱାସ୍ଥ୍ୟର ସୁରକ୍ଷା ଅଭିପ୍ରେରଣା ନିର୍ଦ୍ଦେଶକୁ ବିସ୍ତୃତ ଆଲୋଚନା କର, ପ୍ରୋଟେକ୍ସନ୍ ମୋଟିଭେସନ୍ ମଡେଲ। ଏଇଟା ମଧ୍ୟ ଆପଣମାନଙ୍କୁ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ବୋଲି କହିଥିଲି, Protection motivation model of health, ସେ ବିଷୟରେ ଲେଖିବା ପାଇଁ କହିଛି। ନେକ୍ସଟ ଦେଖନ୍ତୁ 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ କ'ଣ ଦେଲା, ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟଜନିତ ବ୍ୟବହାରକୁ ପ୍ରତ୍ୟକ୍ଷଣ କରିବାର ପାର୍ଥକ୍ୟ ଗୁଡ଼ିକୁ ଆଲୋଚନା କର। ଅର୍ରେ ପୁଣି ଏଇଠି କୋଶ୍ଚିନ୍ କ'ଣ ଦେଇଛି? ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ଯୋଗର ଉପାଦେୟତା ଲେଖ। ଯୋଗା ଆଉ ମେଡ଼ିଟେସନ୍ ଏଗୁଡ଼ାକ ଆପଣମାନଙ୍କୁ କହିଥିଲି, ହେଲା। ଏଠି ଦେଇଛି କ'ଣ ନା ୟୋଗାର ଫିଜିକାଲ୍ ଆଉ ମେଣ୍ଟାଲ୍ ହେଲ୍ଥ ଉପରେ, ମାନସିକ ସ୍ୱାସ୍ଥ୍ୟ ଏବଂ ଶାରୀରିକ ସ୍ୱାସ୍ଥ୍ୟର ଦୁଇଟା ଉପାଦେୟତା, ଦୁଇଟା ନୁହଁ ତ ଉପାଦେୟତା ବିଷୟରେ ଆଲୋଚନା କରିକି ଲେଖିବା ପାଇଁ, ଡେସ୍କ୍ରାଇବ୍ କରିକି ଲେଖିବା ପାଇଁ କହିଛି। ଲଙ୍ଗ କୋଶ୍ଚିନ୍ ଯେହେତୁ ଆପଣମାନେ ଟିକେ ଡେସ୍କ୍ରାଇବ୍ କରିକି ଯେମିତି ଲେଖିବା କଥା, 2 ପେଜ୍, 2.5 ପେଜ୍, 3 ପେଜ୍ ଯାହା ବି ଲେଖୁଛନ୍ତି ସେଭଳି ଲେଖିନେବେ। ଓକେ, ଲାଷ୍ଟ କୋଶ୍ଚିନ୍, 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ ଏଠି କ'ଣ ଦେଲା। ସ୍ୱାଧୀନତା କ'ଣ? ସ୍ୱାଧୀନତା କ'ଣ, ଏହାର କାରଣ ଓ ଲକ୍ଷଣ ଗୁଡ଼ିକୁ ବର୍ଣ୍ଣନା କର। ବୁଝିହେଲା? ସ୍ୱାଧୀନତା କ'ଣ? What is autism? Discuss its causes and symptoms. ଏହାର କାରଣକୁ ଆଉ ଲକ୍ଷଣ ଗୁଡ଼ିକୁ ବର୍ଣ୍ଣନା କରିକି ଲେଖିବା ପାଇଁ କହିଛି। ଏଇଠି ପୁଣି କ'ଣ ଦେଲା? ଅର୍ରେ, ଏଠି ଅର୍ରେ କୋଶ୍ଚିନ୍ ଦେଲା, what is Alzheimer's? Alzheimer's disease ଆପଣମାନଙ୍କୁ କହିଥିଲି, ହେଲା। What is Alzheimer's disease? Discuss some major causes of Alzheimer's disease. Alzheimer ରୋଗ କ'ଣ, ଏ ରୋଗର ମୁଖ୍ୟ କାରଣ ଗୁଡ଼ିକ, ତାର କଜେସ୍ ଗୁଡ଼ିକ କ'ଣ କ'ଣ ରହିଛି ଲେଖିନେବେ। ଠିକ୍ ଅଛି। ଇଏ ଥିଲା ପ୍ରିଭିୟସ୍ ଇୟର୍ 2023ରେ କୋଶ୍ଚିନ୍, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ଏ କୋଶ୍ଚିନ୍ ଦେଇଥିଲା। ଆପଣମାନେ ମଧ୍ୟ ୟାକୁ ପଢ଼ି ନେବେ। ଆପଣମାନଙ୍କର ମଧ୍ୟ ଏଇଥିରୁ କିଛି କିଛି କୋଶ୍ଚିନ୍ ଆସିବ, ଯେଉଁଟାକି ଉତ୍କଳ ୟୁନିଭର୍ସିଟିର ଯେଉଁ ହେବାକୁ ଯାଉଛି ଡିସେମ୍ବର ସେକେଣ୍ଡ ୱିକ୍ରେ ଆପଣମାନଙ୍କର ସେମିଷ୍ଟର ହେବାକୁ ଯାଉଛି କୋର୍ ପେପର୍ 12 ହେଲ୍ଥ ସାଇକୋଲୋଜିର। ଏଇଥିରୁ କିଛି କିଛି କୋଶ୍ଚିନ୍ ଆପଣମାନଙ୍କର ମଧ୍ୟ ଆସିଯିବ। ଠିକ୍ ଅଛି। ତ ଆପଣମାନେ ମଧ୍ୟ ଏଇ କୋଶ୍ଚିନ୍କୁ ଟିକେ ରିଭିଜନ୍ କରିବେ, ପଢ଼ିବେ। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲା ଆଜ୍ଞା, ନମସ୍କାର।